ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ Gugu and Mama's Life in ଜାପାନକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ସେଇଟା ହେଲା ଜାପାନର ଗାଁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଜାପାନର ଗାଁ। ଆପଣ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏଇ ସୁନ୍ଦର ଗାଁଟିକୁ ଆମ ଓଡ଼ିଶାର ଗାଁ ସହିତ ମିଶୁଛି କି ନାହିଁ ରିଲେଟ୍ କରନ୍ତୁ। ମୋତେ ତ ପୁରା ଫିଲ୍ ହେଲା, ମୋ ଗାଁ କଥା ମୋତେ ମନେ ପଡ଼ିଲା, ସେଇ ଚାଷ ଜମି, ସେଇ ଚାଳ ଘର, ସେଇ ଅଙ୍କା ବଙ୍କା ରାସ୍ତା, ସେଇ ନଈ। ତାହେଲେ ଚାଲନ୍ତୁ, ଆଜି ସୁନ୍ଦର ଗାଁଟିକୁ ବୁଲିଯିବା। ଆଉ ହଁ, ସେଇ ଗାଁ ଭିତରେ ଗୋଟେ ଘର ଅଛି, ଯୋଉଟାକି 100 ବର୍ଷର ପୁରୁଣା ଘର। ସେଇ ଘର ଭିତରକୁ ବି ଯିବା ଆଉ ଦେଖିବା ସେ ଘର କେମିତି ତିଆରି ହେଇଛି ଆଉ ତା ଭିତରେ କ'ଣ କ'ଣ ଅଛି। ଆଜି ସବୁ ଆପଣଙ୍କୁ ମୁଁ ବୁଲିକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ ମିଳିଯିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଏବେ ଆସିଗଲେ ସେଇ ଗାଁ ଭିତରକୁ, ଯାହାର ନାଁ ହେଉଛି ସିରାକାଗାଓ। ଏଇଟା ହେଉଛି ଜାପାନର ଗୋଟେ ବହୁତ ଫେମସ୍ ଗାଁ। ତା କାରଣ ହେଲା, ଏଠି ଗାଁର ଯେଉଁ ଚାଳ ଛପର ଘର ଅଛି, ତାର ସେପ୍ ହେଉଛି ଆମେ ଯେତେବେଳେ ପ୍ରାର୍ଥନା କଲାବେଳେ ହାତ ଯୋଡ଼ିକି ନମସ୍କାର କରନ୍ତି, ସେଇ ନମସ୍କାର ସେପ୍ ରହିଥାଏ। ଆପଣମାନେ ତ ଜାଣିଥିବେ ଯେ ଜାପାନରେ ବୁଦ୍ଧିଜିମ୍ ହେଉଛି ଗୋଟେ ମୁଖ୍ୟ ଧର୍ମ। ବୁଦ୍ଧିଷ୍ଟ ପ୍ରିଷ୍ଟ ମାନେ ପ୍ରେୟାର କଲାବେଳେ ଯେମିତି ହାତ ଯୋଡ଼ିକି ନମସ୍କାର କରନ୍ତି, ତ ସେଇ ଗାଁର ଚାଳ ଛପର ଘର ଗୁଡ଼ାକ ଏଠି ଦେଖନ୍ତୁ, ସେଇ ନମସ୍କାର କଲା ଟାଇପ୍ର ସେପ୍ର ତିଆରି ହେଇଛି। ସେଥିପାଇଁ ୟାକୁ ଜାପାନିଜରେ କୁହାଯାଏ ଗାସୋ ଜୁକାରି, which means hands in prayer. ସେଥିପାଇଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଇଟା ଗୋଟେ ଫେମସ୍ ଟୁରିଷ୍ଟ ସ୍ପଟ୍ ହିସାବରେ ରଖାହେଇଛି। ଏଟାକୁ ବହୁତ ଲୋକ ବାହାରୁ ମଧ୍ୟ ବୁଲିବା ପାଇଁ ଆସନ୍ତି। ୟା ଛଡ଼ା ୟାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ତାହେଲେ ଆସନ୍ତୁ ଯିବା ଏଇ ଗାଁର ଭିତରକୁ ଆଉ ୟାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଆଉ ଆମେ ମନେ ପକାଇବା ଆମର ସେଇ ପିଲାଦିନର ଗାଁର ସ୍ମୃତି, ସେଇ ଚାଳ ଛପର ଘର, ସେଇ ଅଙ୍କା ବଙ୍କା ରାସ୍ତା, ସେଇ ଧାନ ବିଲ, ସେଇ ଶଗଡ଼ ଗାଡ଼ି। ଆଜି ସବୁ ଆମେ ଏଇ ଗାଁ, ଜାପାନର ଗାଁ ବୁଲିକି ମନେ ପକାଇବା ଆମ ଓଡ଼ିଶାରେ ଥିବା ଗାଁକୁ। ତାହେଲେ ଚାଲନ୍ତୁ ବୁଲିବା। ଏଇଠି ଦେଖନ୍ତୁ, ଗୋଟେ ଚକ ଭଳିଆ ଘୁରୁଛି। ଏଇଟା ହେଉଛି ଗୋଟେ ଛୋଟ ୱାଟର ହ୍ୱିଲ୍ଟେ। ଏଇଟା ଗଛକୁ, ଯେଉଁ ଚାଷ ଜମିକୁ ପାଣି ମଡ଼େଇବା ପାଇଁ ୟୁଜ୍ କରାହୁଏ। ଏଇଠି ଦେଖନ୍ତୁ, ଆମ ଗାଁ ଭଳିଆ ମନେ ହେଉଛି ନା? ପୁରା ଚାଳ ଛପର ଘର। ମୋତେ ତ ଦେଖିକି ବହୁତ ଖୁସି ଲାଗିଥିଲା, ପୁରା ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ଦେଖନ୍ତୁ ଗଳି ରାସ୍ତା କେମିତି, କେତେ ପରିଷ୍କାର ଦେଖନ୍ତୁ। ଆଉ ଘର, ତା ସାମ୍ନାରେ ଚାଷ ବିଲ, ପୁଣି କେତେ ଫୁଲ ଗଛ। ଏଠି ଦେଖନ୍ତୁ, ରାସ୍ତା କଡ଼ରେ କଡ଼ରେ କେତେ ଫୁଲ ଗଛ, ପୁଣି ପୁରା କଅଁଳିଆ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାହେଉଛି। ଦୂରରେ ପାହାଡ଼, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଆଗକୁ ଗଲେ ଆପଣମାନଙ୍କୁ ମୁଁ ପୁଣି ଦେଖେଇବି। ଗାଁ ଭିତରେ ଆମର ଯେମିତି ଗୋଟେ ଛୋଟ ମନ୍ଦିର ଥାଏ, ଗ୍ରାମ ଦେବତୀ ଥାଆନ୍ତି, ଏଠି ବି ସେମିତି ଗୋଟେ ଛୋଟ ମନ୍ଦିର ଅଛି ଗାଁ ଭିତରେ। ବହୁତ ସୁନ୍ଦର ଲାଗୁଥିଲା ପରିବେଶ। ଆପଣମାନଙ୍କୁ କେମିତି ଲାଗୁଛି ଗାଁଟି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ସୂର୍ଯ୍ୟମୁଖୀ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏଇଟା ଆସିଗଲା ସେ ଗାଁ ଭିତରେ ଥିବା ଗୋଟେ ଛୋଟ ମନ୍ଦିର, ଦେଖନ୍ତୁ। ଆଉ ଏଇଠି ଯେଉଁ ଗେଟ୍ ନାହିଁ, ଆମ ମନ୍ଦିରର ଗେଟ୍କୁ ଆମେ ସିଂହଦ୍ୱାର କୁହନ୍ତି, ଏମାନଙ୍କ ମନ୍ଦିର ଗେଟ୍କୁ ତୋରି ଗେଟ୍ ବୋଲି କହନ୍ତି। ବହୁତ ସୁନ୍ଦର ଲାଗୁଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗାଁର, ସେ ଗାଁର ନଈ। ପାଣି ବେଶୀ ନାହିଁ, ଶୁଖିଯାଇଛି। ତା ସାଇଡ଼ରେ ଦେଖନ୍ତୁ, ପୁରା ଦୂରରେ ବଣ ପାହାଡ଼। ଏଇଠି ଦେଖନ୍ତୁ, ଆଉ ଗୋଟେ ସରୁ ଗୋଟେ ଛୋଟ ବ୍ରିଜ୍ ଯାଇଛି ସେଇ ନଈ ଉପର ଦେଇକି। ଭିଉଟା କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗିଥିଲା ଏଇ ପାହାଡ଼, ତା ତଳେ ନଈ ଆଉ ଏ ସରୁ ବ୍ରିଜ୍। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଗାଁ ଭିତରେ ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା ହେଇଗଲା ବି ଆମେ ଜାଣିପାରିଲୁନି। ଏତେ ଭଲ ଲାଗୁଥିଲା ଗାଁର ଦୃଶ୍ୟ। ସତରେ ମାନେ ମୋତେ ଲାଗୁନଥିଲା ଯେ ମୁଁ ଜାପାନର ଗୋଟେ ଫରେନ୍ର ଗାଁରେ ବୁଲୁଛି ବୋଲି। ମୋତେ ମୋ ନିଜ ଗାଁ କଥା ମନେ ପଡ଼ୁଥିଲା। ଦେଖନ୍ତୁ, ତା ଚାଳ ଛପର ଗୁଡ଼ାକ ଆପଣ ଲକ୍ଷ୍ୟ କରନ୍ତୁ, ପୁରା ନମସ୍କାର କଲା ଟାଇପ୍ର ହେଇନି? ତା ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ, ବହୁତ ବଢ଼ିଆ ଲାଗୁଥିଲା। ଏଠି ଏବେ ବି ଲୋକ ରହୁଛନ୍ତି। ତାହେଲେ ଚାଲନ୍ତୁ, ଆପଣ ବି ଆମ ସହିତ ଗାଁ ବୁଲନ୍ତୁ ଆଉ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଜାପାନର ଛୋଟ ଗାଁଟି କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟମୁଖୀ ଲାଗିଛି। କିନ୍ତୁ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ ନା, ଆମେ ଯେମିତି ଆମ ଚାଷ ଜମିରେ ସବୁ ପାଳଭୂତ କରିଥାନ୍ତି ପକ୍ଷୀମାନଙ୍କୁ ଘୋଡ଼େଇବା ପାଇଁ, ଏଠି ବି ସେମିତି କରିଥିଲେ ପାଳଭୂତ ଟାଇପ୍ର। ମୋତେ ଦେଖିକି ପୁରା ମନେ ପଡ଼ିଗଲା, ଆମେ ଗାଁରେ ଯେମିତି ଚାଷ ଜମିରେ ସବୁ କରାହେଇଥାଏ। ଏଇ ଯେଉଁ ଧାନ ବିଲ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସତରେ ଗାଁର ପରିବେଶ ବହୁତ ସୁନ୍ଦର, ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ତା ସହିତ ଏ ଯେଉଁ ଚାଳ ଘର। ମୁଁ କେବେ ବି ଭାବିନଥିଲି ଯେ ଜାପାନରେ ବି ଏମିତି ଚାଳ ଘର ବାଲା ଗାଁ ଥିବ। ଏବେ ଆସନ୍ତୁ ଯିବା ସେ ଗାଁ ଭିତରେ ଥିବା ଗୋଟେ ପୁରୁଣା ଘର ଭିତରକୁ। ସେ ଘରଟା ପାଖାପାଖି 100 ବର୍ଷରୁ ଅଧିକା ହେବ। ଆଉ ସେ ଘର ଭିତରଟା କେମିତି ଆଉ କ'ଣ ଅଛି, ସବୁ ଆଜି ବୁଲିକି ଦେଖିବା। ଏଇଟା ହେଉଛି ସେଇ 100 ବର୍ଷର ପୁରୁଣା ଘର। ଆପଣମାନଙ୍କୁ ଦେଖିକି ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, ତ ପୁରୁଣା ଲାଗୁନି ନା? ଏଇଟା ଗୋଟେ ମଡ଼େଲ ଘର ହିସାବରେ ରଖାହେଇଛି ଆଉ ଆକୁ ୱେଲ୍ ମେଣ୍ଟେନ୍ କରିକି ରଖାହେଇଛି। ବାହାରୁ ଲୋକ ଆସିଲେ ଘରକୁ ଦେଖିବେ, ଆଗର ପୁରୁଣା ଘର କେମିତି ଥିଲା ବୋଲି। ଏବେ ଆମେ ଆସିଗଲେ ଘର ଭିତରକୁ। ଦେଖନ୍ତୁ ଘର ଭିତର ଫ୍ଲୋର୍ ଗୁଡ଼ାକ କେମିତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା ଦେଖିକି? ଆ ବିଷୟରେ ମୁଁ ପରେ କହିବି। ଏବେ ଆସନ୍ତୁ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଠି ଦେଖୁଛନ୍ତି, କାଠ ଜଳୁଛି, ତା ଉପରେ ଗୋଟେ କେଟିଲ୍ ଟାଇପ୍ର ଟଙ୍ଗା ହେଇଛି, ଉପରୁ ଝୁଲିଛି ସେ ନିଆଁ ଉପରକୁ। ଏଇଟାକୁ ଜାପାନିଜରେ କହନ୍ତି ଇରୋରି। ଇରୋରି ମିନ୍ସ ଫାୟାର ପ୍ଲେସ୍। ଏଟାକୁ ଦୁଇଟା ପର୍ପସ୍ ପାଇଁ ୟୁଜ୍ କରାହୁଏ। ଗୋଟେ ହେଲା ରୋଷେଇ କରିବା ପାଇଁ, ଆଉ ଗୋଟେ ହେଲା ଘରକୁ ଗରମ ରଖିବା ପାଇଁ। ଆଗରୁ ଗାଁ ଘର ଗୁଡ଼ାକରେ ଏସି ନଥିଲା, ସେଥିପାଇଁ ଘରକୁ ଗରମ ରଖିବା ପାଇଁ ଏପରି ବ୍ୟବସ୍ଥା ଥିଲା। କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ବିଲ୍ଡିଂରେ ବି ଏଇ ଟାଇପ୍ର ବ୍ୟବସ୍ଥା ରହୁଛି। ଏଗୁଡ଼ାକ ଟିକେ ଅଧିକ ମଡ଼ିଫାଏ ହେଇକି ୟୁଜ୍ ହେଉଛି, ମାନେ ୟାକୁ ଘରକୁ ଗରମ ରଖିବା ପାଇଁ ୟୁଜ୍ ହେଉନି, ନର୍ମାଲି ୟାକୁ ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ ହେଉଛି। ୱିଣ୍ଟରରେ ଲୋକମାନେ ଏଠି ବସିକି ବାର୍ବେକ୍ୟୁ କରନ୍ତି। ଏବେ ଆସନ୍ତୁ ଯିବା ଘର ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର କିଚେନ୍, କେମିତି କାଠର ବେସିନ୍ ଲାଗିଛି। ଏବେ ଏଇଠି ଦେଖନ୍ତୁ, ଆମର ଯେମିତି ଆଗରୁ ନଥିଲା ମାଟି କଳସୀ ସୁରେଇ, ସେଇ ଟାଇପ୍ର। ଏଠି ଦେଖନ୍ତୁ, ଫ୍ଲୋର୍ ଗୁଡ଼ାକ ଏମିତି ସପ ଟାଇପ୍ର ଅଛି। ତାକୁ ତାତାମି ଫ୍ଲୋର୍ କହନ୍ତି ଜାପାନିଜରେ। ଏଠି ଦେଖନ୍ତୁ, କେମିତି ଆମର ଯେମିତି ଆମ ଏରିଆରେ ମାଣ ମିଳେ, ସେଇ ଟାଇପ୍ର ଗୋଟେ ମାଣ। ଏଠି ଦେଖନ୍ତୁ, ଠାକୁରଙ୍କୁ ରଖିବା ପାଇଁ ତାଙ୍କର ଉପରେ ଏଇ ଟାଇପ୍ର କରିଛନ୍ତି। ଆକ୍ଚୁଆଲି ତାଙ୍କର ଠାକୁର ଘର ନଥାଏ କିଛି ସ୍ପେଶାଲ୍, ଆମର ଯେମିତି ଘରମାନଙ୍କର ଥାଏ, ଏମିତି ହିଁ ରଖନ୍ତି। ଉପର ଛାତ ଗୁଡ଼ା ଦେଖନ୍ତୁ, ପୁରା କାଠରେ ତିଆରି ହେଇଛି, କିନ୍ତୁ ବହୁତ ସ୍ପେସ୍ ଅଛି ଘର ଗୁଡ଼ାକ। ଆଉ ଏଠି ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଲାଗୁଛି, ପୁରା ଚାରିଆଡ଼ ପରିଷ୍କାର। ସାଇଡ଼ରେ ଦେଖନ୍ତୁ ବାରଣ୍ଡା ଅଛି। ଆମର ଯେମିତି ଗାଁ ଘର ଗୁଡ଼ାକରେ ବି ଘରମାନଙ୍କରେ ବାରଣ୍ଡା ଥାଏ, ସେଇ ଟାଇପ୍ର ବାରଣ୍ଡା ରଖିଛନ୍ତି ସାଇଡ଼ରେ। ଏଇଠି ଦେଖନ୍ତୁ, ଆମର ଯେମିତି ଆଗରୁ ଘରମାନଙ୍କରେ ସିନ୍ଦୁକ ଥିଲା, ମୋତେ ସେଇ ସିନ୍ଦୁକ ଟାଇପ୍ର ଲାଗିଲା ଏଇଟା। କାଠରେ ଦେଖନ୍ତୁ, ପୁରା ଲୁହାର ଏମିତି ସିକୁଲ ଟାଇପ୍ର ଲାଗିଛି, ଲକ୍ ଲାଗିଛି। ଏଠି ଦେଖନ୍ତୁ, ଏମିତି କାଠ ଦେଖନ୍ତୁ, ଏମିତି ସିଡ଼ି ଟାଇପ୍ର ହେଇଛି ଉପରକୁ ଯିବା ପାଇଁ, ଲଫ୍ଟ କୁହନ୍ତି। ଆମର ଯେମିତି ଆଗରୁ ଗାଁ ଘର ଗୁଡ଼ାକରେ ଢାଗୁଆ ନଥିଲା, ଯେଉଁଠି ଧାନ ଚାଉଳ ରଖନ୍ତି, ସେଇ ଟାଇପ୍ର ମୋତେ ଫିଲ୍ ହେଲା। ଦେଖନ୍ତୁ, ଅନ୍ଧାର ହେଇଛି ପୁରା ଉପରଟା, ପୁରା ବାଉଁଶର ଛାତ ଦେଖନ୍ତୁ। ଏଠି ଦେଖନ୍ତୁ, ସେଇ ଟାଇପ୍ର ଏଠି ଆଗରୁ ଏମିତି ଟ୍ରଙ୍କ ନଥିଲା, ଆମର ଆସୁନଥିଲା ଟ୍ରଙ୍କ, ଏବେ ବି ତ ଆସୁଛି ବୋଧେ। ସେ ଟ୍ରଙ୍କ ରଖାହେଇଛି ଦେଖନ୍ତୁ ଉପରେ। ପୁରା ଆମର ଯେମିତି ଟିପିକାଲ ଗାଁ ଘର ଯେମିତି ହେଇଥାଏ, ସେଇ ଟାଇପ୍ର ହିଁ ହେଇଛି, ସେଇ ଟାଇପ୍ର ବି ଫିଲ୍ ହେଉଛି। ଦେଖନ୍ତୁ, ପୁରା ଘରଟା ଆଉଥରେ ଦେଖାଉଛି, ଫ୍ଲୋର୍ ଗୁଡ଼ାକ ପୁରା ସପରେ। ଏବେ ବି ଜାପାନର ମଡ଼ର୍ଣ୍ଣ ହାଉସ୍ରେ ବି ଏମିତି ଫ୍ଲୋର୍ ବାଲା ଘର ଅଛି। ଆମେ ବି ଯେଉଁଠି ରହୁଛୁ, ଏବେ ବି ସେଇ ଫ୍ଲୋର୍ ଗୁଡ଼ାକ ବି ସେମିତି ଅଛି। ଏଠି ଦେଖନ୍ତୁ, କୋଇଲା ଚୁଲା, ଆମର ଯେମିତି ଆଗରୁ ଆସୁଥିଲା, ସେଇ ଟାଇପ୍ର ଫିଲ୍ ହେଲା ମୋତେ। କୋଇଲା ଚୁଲା, କାଠ ରଖାହେଇଛି ଏଠି, କାଠର ଜାଳିକି ରୋଷେଇ କରୁଥିଲେ। ଏଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ଏଠି ଶଗଡ଼ ଗାଡ଼ି ଥୁଆ ହେଇଛି। ଆଉ ଏଗୁଡ଼ା କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଠି ଦେଖନ୍ତୁ, ମାଟିର ଚୁଲା ଆଉ ପଥରରେ ବି ତିଆରି ବହୁତ ଗୁଡ଼ିଏ ଜିନିଷ। ଏଠି ଆମେ ଯେମିତି ପେସା ୟୁଜ୍ କରନ୍ତି ବିରି ଜାଇ ରଗଡ଼ିବା ପାଇଁ, ଏଇଟା ବି ସେଇ ଟାଇପ୍ର ପେସା। ଆମର ଯେମିତି ଆଗରୁ ଢିଙ୍କି ୟୁଜ୍ ହେଉଥିଲା, ଢିଙ୍କିରେ ଆମେ ଧାନ ଚାଉଳ କୁଟୁଥିଲେ, ତାଙ୍କର ଢିଙ୍କି ନଥିଲା। ଏଇ ଟାଇପ୍ର ସେମାନେ ହେମଦସ୍ତା ଟାଇପ୍ର ବଡ଼ ବଡ଼ ହେମଦସ୍ତା ଟାଇପ୍ର। ଏଇଥିରେ ସେମାନେ ଧାନ ଚାଉଳ କୁଟୁଥିଲେ। ଦେଖନ୍ତୁ, ପୁରା କାଠରେ ତିଆରି। ଏଗୁଡ଼ା ସବୁ ରଖା ହେଇଛି ଏବେ ଲୋକ ଦେଖିବା ପାଇଁ। ଏଠି ଦେଖନ୍ତୁ, କେମିତି ହେଉଛି ପାଛିଆ ରଖା ହେଇଛି। ଆମ ଏରିଆରେ ବି ଏମିତି ପାଛିଆ ମିଳେ।